ଆଉ ଆପଣମାନେ ଯାହା ଆପଣମାନଙ୍କୁ ଆମେ ସୂଚନା ଦେଲୁ ଯେ ଆସନ୍ତା ନଭେମ୍ବର 27ରୁ ଡ଼ିସେମ୍ବର ୩ ତାରିଖ ପର୍ଯ୍ୟନ୍ତ ପରମ ପୂଜ୍ୟ ଗୁରୁଦେବ
ମୁକୁନ୍ଦ କୃଷ୍ଣ ଦାସ, ଭଦ୍ରକ ବନ୍ଧେଶ୍ୱର ଧାମ ଆଶ୍ରମରୁ। ବାଲେଶ୍ୱର ବାମପଦା ମା ଭାରତୀ ଗୋଶାଲା ପ୍ରତିବର୍ଷ ଜନମାନସରେ ଗୋମାତାଙ୍କ ପ୍ରତି ଭକ୍ତି ସୃଷ୍ଟି କରିବା ପାଇଁ ଭବ୍ୟ ଦିବ୍ୟ ଆୟୋଜନ କରନ୍ତି। ଏବର୍ଷ ପରମ ପୂଜ୍ୟ ଅଗ୍ରପୀଠାଧୀଶ୍ୱର ଏବଂ ମଲୁକ ପୀଠାଧୀଶ୍ୱର ଶ୍ରୀ ରାଜେନ୍ଦ୍ର ଦାସଜୀ ମହାରାଜଙ୍କର ପାବନ ପଦାରବିନ୍ଦ ବାଲେଶ୍ୱର ମାଟିକୁ ଧନ୍ୟ କରିବ। ଗୋମାତାଙ୍କ ପ୍ରତି ଭକ୍ତି, ଭଗବାନଙ୍କ ପ୍ରତି ଭକ୍ତି ହିଁ ଜୀବନର ସାର। ଜୀବନରେ ଆମେ ଦେଖୁଛୁ ଲୋକମାନଙ୍କ ପାଖରେ ବହୁତ ଧନ ଅଛି, ଟଙ୍କା ଅଛି, ପ୍ରସିଦ୍ଧି ଅଛି, ସବୁ ସୁଖ ଅଛି, କିନ୍ତୁ ତାପରେ ବି ଜୀବନରେ କିଛି ନା କିଛି କମି ରହିଯାଉଛି, ଯାହାଫଳରେ ମଣିଷ ଜୀବନଟା ପାଣି ଫୁଟକା ପରି ଆଜି ଅଛି କାଲି ନାହିଁ। ଆମେ ଦେଖୁଛୁ କେତେ କେତେ ଉପରକୁ ଶୀର୍ଷରେ ପହଞ୍ଚି ଯାଇଥିବା ଲୋକମାନେ ମଧ୍ୟ କିଛି ନା କିଛି ହରେଇ ବସିଛନ୍ତି। ତେଣୁ ଏଇ ଅବସ୍ଥାରେ ଆମେ ଆମ ଯୁବ ସମାଜକୁ, ଆମ ସମସ୍ତ ସାଧାରଣ ପ୍ରଜାକୁ କେମିତି ଭଗବାନଙ୍କ ଆଡ଼େ ଯଦି ନ ଯୋଡ଼ିବା, ତାହେଲେ ନିହାତି ଆମେ ଗୋଟେ ବଡ଼ ଭୁଲ କରୁଛୁ, ଯାହାଫଳରେ ସବୁ ପାଇକି ବି କିଛି ନାହିଁ ପରି ଅନୁଭବ ହୁଏ। ତେଣୁ ମା ଭାରତୀ ଗୋସେବା କେନ୍ଦ୍ର ଏଇ ଦିଗରେ ଗୋଟେ ସୁନ୍ଦର ପ୍ରୟାସ କରନ୍ତି ଯେ କେମିତି ଆମେ ଭଗବାନଙ୍କ ଭକ୍ତି କରିବା, ଗୋମାତାଙ୍କ ପ୍ରତି ଶ୍ରଦ୍ଧା ରଖିବା, ଗୁରୁଜନ, ଦୁଃଖୀ ଏବଂ ସମସ୍ତଙ୍କ ଭିତରେ ସେହି ନାରାୟଣଙ୍କୁ ଅନୁଭବ କରିକି ସମସ୍ତଙ୍କର ସେବାରେ ନିଜକୁ ନିୟୋଜିତ କଲେ, ଅନ୍ୟକୁ ଯେମିତି ଆମେ ଚନ୍ଦନ ଲଗେଇଲେ ନିଜ ଆଙ୍ଗୁଳି ଆଗେ ବାସିବ, ଅନ୍ୟକୁ ଫୁଲମାଳା ପିନ୍ଧେଇଲେ ଆମ ହାତ ଆଗେ ବାସିବ, ଠିକ୍ ସେମିତି ଅନ୍ୟକୁ ଆମେ ସେବା କଲେ ଆମ ଜୀବନ ବି ସେବ୍ୟ ହେଇଯିବ, ଦିବ୍ୟ ହେଇଯିବ, ଭବ୍ୟ ହେଇଯିବ।
ନା, ଦିବସ ବ୍ୟାପୀ କ'ଣ କ'ଣ
ତ କ'ଣ କାର୍ଯ୍ୟକ୍ରମ ଅଛି 7 ଦିନ?
7 ଦିନ ଧରି ଯେଉଁ ସତ୍ସଙ୍ଗ ରହିବ, ସକାଳ ସମୟରେ କିଏ ଅଛନ୍ତି ସେ? ଶ୍ରୀ ଗିରିଧର ଗୋପାଳ। ହଁ, ସକାଳେ 9ରୁ 12 ଭିତରେ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ଭିତରେ ଶ୍ରୀ ଗିରିଧର ଗୋପାଳଜୀ ମହାରାଜ ବୃନ୍ଦାବନରୁ ଆସୁଛନ୍ତି। ସେ ଭକ୍ତମାଳା ଗ୍ରନ୍ଥର ମୂଳ ପାରାୟଣ ପାଠ କରିବେ ଏବଂ ଅପରାହ୍ନ 3:30ରୁ 6:30 ଏହି ବାଲେଶ୍ୱର ଓଲ୍ଡ ଷ୍ଟାଡିୟମରେ, ବାଲେଶ୍ୱର ସ୍ଥିତ ଓଲ୍ଡ ଷ୍ଟାଡିୟମରେ ଶ୍ରୀ ଭକ୍ତମାଳା ପ୍ରବଚନ ପରମ ପୂଜ୍ୟ ରାଜେନ୍ଦ୍ର ଦାସଜୀ ମହାରାଜଙ୍କ ଦ୍ୱାରା ଆମେ ସମସ୍ତେ ଶ୍ରବଣ କରିପାରିବା। ତା ସହିତ ପ୍ରତିଦିନ କିଛି ପ୍ରସାଦ ବଣ୍ଟନ କରାଯିବ। ଗୋସେବା ପାଇଁ ଲୋକମାନେ ଯାହା ଶ୍ରଦ୍ଧା କରିବେ ତୁଳା ଦାନ କରାଯିବ। ଗୋମାତାଙ୍କର ବିଭିନ୍ନ ଦ୍ରବ୍ୟ ଯାହା ରାଜସ୍ଥାନ ଜଡ଼ଖୋର ଗୋଧାମରୁ ସବୁ ଆସୁଛି ବସ୍ତୁ, ସେସବୁ ମଧ୍ୟ ଲୋକମାନେ ଏଠି, ହଁ, ମହାରାଜଜୀ ମଧ୍ୟ ପ୍ରତିଦିନ ଦେଇ କଥା କହିଛନ୍ତି ଯେ ସେ ଯାଇ ଉପସ୍ଥିତ ହେବେ। ତାପରେ ଦେଖନ୍ତୁ ତାଙ୍କର ଯେତେବେଳେ ପଦାର୍ପଣ ହେବ ଆମେ ଭଲ ଭାବରେ ଜାଣିପାରିବା କେମିତି କ'ଣ ସ୍ଥିତି ପରିସ୍ଥିତି, ତାଙ୍କର ଆମେ ଦର୍ଶନ ପ୍ରାପ୍ତ କରିବା ଏବଂ ସମସ୍ତ ଲୋକମାନଙ୍କ ଭିତରେ ଯେଉଁ ଅନେକ ଜିଜ୍ଞାସା ରହିଥିବ ତାହା ସବୁ ବି ଆମେ ଯେଉଁ ସତ୍ସଙ୍ଗ ମାଧ୍ୟମରେ ତାର ସମାଧାନ ପ୍ରାପ୍ତ କରିବା।